ଭିତରେ ପ୍ରବଳ ଭିଡ଼। ତ ଦେଖିଦିଅନ୍ତୁ, ଆଉ ଭିତରକୁ କ୍ୟାମେରା ଏଲାଉ ନାହିଁ। ଦର୍ଶନ ସରିଲା, ବର୍ତ୍ତମାନ ଯିବା ଭୋଗ ଫୋଗ କରିଦେଇ ଘରକୁ ଯିବା ବର୍ତ୍ତମାନ। Welcome to the Swaraj blog. ମୁଁ ସ୍ୱରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ଆରମ୍ଭ ହେଉଛି କେଉଁଠୁ? ଆଜି ବ୍ଲଗ୍ଟା ଆରମ୍ଭ ହେଉଛି କେଉଁଠୁ ନା ଘଟଗାଁରୁ, ମା ତାରିଣୀଙ୍କ ପାଖରୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଯାଉଛି ଆଉ ଭିଡ଼ିଓଟାକୁ ମୁଁ ଆରମ୍ଭ କରୁଛି। ଇଏ ହେଉଛି ଆଜିର କିଛି ୱେଦର। ୱେଦର କଥା କ'ଣ କହିବି ଭାଇ, ବହୁତ ଜୋର ଖରା ହେଉଛି। ତ ମାଆଙ୍କ ପାଖରେ ଆଜି ଚଇତି ଯାତ୍ରା। ତ ଯେହେତୁ ଚଇତି ଯାତ୍ରା, ମୁଁ ଟିକେ ବୁଲିବା ପାଇଁ ଆସିଥିଲି। ତ ବସ୍ ରହୁଛି 3-4 କିଲୋମିଟର ପୂର୍ବରୁ, ସେଠୁ ମାଗଣା ବସ୍ର ସୁବିଧା କରାହେଇ ଲୋକମାନଙ୍କୁ ଅଣାଯାଉଛି। ତ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ତ ବହୁତ ସୁନ୍ଦର ସେ ସଜା ହେଇଛି। ତ ମୁଁ କିଛି ଭୋଗ ଫୋଗ କିଣିଲିନି। ଯେଉଁ ଭାଇଙ୍କ ପାଖରେ ଆସିକି ବ୍ୟାଗ୍ ପତ୍ର ରଖେ, ସେଇଠି ବ୍ୟାଗ୍ ପତ୍ର ରଖିକି ଆସିଛି। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କର ଦର୍ଶନ କରିବା ଆଉ ତାପରେ ପୁଣି ଘରକୁ ଫେରିଯିବା। ଖରା ତ ପ୍ରବଳ ଜୋର ହେଉଛି। ଚାଲନ୍ତୁ ଯିବା, ଦେଖିବା।
ଏବଂ ସାବିତ୍ରୀ ଜୁଏଲାରୀ, ଯେଉଁମାନଙ୍କୁ ତିନି ଗୋଟି ପ୍ରଶ୍ନର ଭାଗ ନିଅନ୍ତି, ନିଜର ବୁଦ୍ଧିମତ୍ତାର
ପ୍ରୋଗ୍ରାମ କ'ଣ ବହୁତ ସବୁ କିଛି ହେଉଛି ମା ତାରିଣୀଙ୍କ ପୀଠରେ।
ପ୍ରଶ୍ନ ସଠିକ ଭାବରେ
ଏଟା ତ ଫ୍ରଣ୍ଟ ଗେଟ୍ ନୁହଁ। ତ ଆମେ ଚାଲନ୍ତୁ ମା ତାରିଣୀ ଘଟଗାଁ ଗେଟ୍ ନମ୍ବର 3।
ମା ତାରିଣୀ ମନ୍ଦିର
ଏଟା ଗେଟ୍ ନମ୍ବର 3ରୁ ଆମେ ଯିବାନି।
ଉଠା ଦୋକାନୀ ସଂଘ ରୋଷେଇ ଏବଂ ସ୍ୱାଦିଷ୍ଟ ଏଜି ଇଭେଣ୍ଟ ତରଫରୁ ମାଙ୍କର ଫଟୋମୂର୍ତ୍ତି।
ମୁଁ ଭାବୁଛି ଗେଟ୍ ନମ୍ବର 1ରୁ ପଳେଇବା। ତ 1ରୁ ଗଲେ କାହିଁକିନା ଆମେ ଟିକେ ଆଉ ଟିକେ ବୁଲାବୁଲି କରିବା ନା। ତ ଗେଟ୍ ନମ୍ବର 1ରୁ ଗଲେ ଆମକୁ ଟିକେ ସୁବିଧା ହେବ।
କଲମ ଚାବିରିଂର ବ୍ୟବସ୍ଥା ରହିଥାଏ। ତା ସହିତ ଏହି ସୂଚନା ମଣ୍ଡପରେ ଚଇତି ପର୍ବର ପ୍ରଥମ ଦିବସ।
ଇଏ ମୁଁ ଜାଣିନାହିଁ, ଏପଟ ଗେଟ୍, ଫ୍ରଣ୍ଟ ଗେଟ୍ଟା ବନ୍ଦ ଅଛି ଆଜି। ତ ପୁଣି ସେ 3 ନମ୍ବର ଗେଟ୍କୁ ଯିବା ପାଇଁ ପଡ଼ିବ, ପୁଣି ସେପଟେ ଦେଇକି ଯିବା ପାଇଁ ପଡ଼ିବ। ତ ଆଜି ମାନେ ଯେଉଁମାନେ ଆସୁଛନ୍ତି, ତ ଟିକେ ଏଇ ଭିଡ଼ିଓଟାକୁ ନିହାତି ଦେଖିକି ଆସିବେ, କାହିଁକିନା ଯାହା ବି ହେଲେ ଯେଉଁମାନେ କାଲି ଆସିବେ ମାଆଙ୍କ ପାଖକୁ, ତ ସେମାନେ ନିହାତି ବହୁତ ଭିଡ଼ ହେବ ମାଆଙ୍କ ପାଖରେ। ଆଉ ଆପଣମାନେ ଟିକେ ଦେଖି ଚାହିଁକି ଆସିବେ ମାଆଙ୍କ ପାଖକୁ। ତ ସେଠି ବସ୍ ରଖିବ, ସେଠି ଗାଡ଼ି ମାନେ 3 କିଲୋମିଟର ପୂର୍ବରୁ ଗାଡ଼ି ରଖିଦେଉଛି ସେ ବାଇପାସ୍ରୁ। ତ ଦେଖିକି ଟିକେ ଆସିବେ। ଆଉ ଚାଲନ୍ତୁ ଭିତରକୁ ଯିବା।
ପୁନଶ୍ଚ ଆଲୋଚନାର ବିଷୟବସ୍ତୁ ଯଦି ଦେଖିବା, ତେବେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ, ଯେଉଁମାନେ କି ସମଗ୍ର କ୍ଷେତ୍ରକୁ ସୁରକ୍ଷା ଦେବାରେ
ପୂର୍ଣ୍ଣ ବ୍ୟାରିଗେଟ୍ ଫେରିଗେଟ୍ ବ୍ୟବସ୍ଥା ଅଛି। ମୁଁ ଭାବୁଛି ଏତେ ବି ଭିଡ଼ ନାହିଁ ଆଜି, କାଲି ଭିଡ଼ ହେବା ପାଇଁ ଏସବୁ ବ୍ୟବସ୍ଥା ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଯାହା ହଉ, ପ୍ରଶାସନକୁ ଧନ୍ୟବାଦ, ବ୍ୟବସ୍ଥା କରିଛି ପ୍ରଶାସନ। ମୁଁ କେବେ ଆସିନଥିଲି।
ଯଦି ସନ୍ଦର୍ଶନ କରାଯାଏ, ଆମେ ଦେଖିବା, ତେବେ ଘଟଗାଁ ତାରିଣୀ ଯିଏକି ମହାସାଗର ତନ୍ତ୍ରରେ ଉପାସିତ, ତେବେ ବିଭିନ୍ନ ପ୍ରକାର ସୂତ୍ରରୁ ଇତିହାସ ଯାହା କହେ, 1480 ଖ୍ରୀଷ୍ଟାବ୍ଦରେ ଆସି ଘଟଗାଁରେ ଅବସ୍ଥାପିତ ହୋଇଥିବା ମା ତାରିଣୀ ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରେ ଗୋଟିଏ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛନ୍ତି।
ଚାଲନ୍ତୁ ମୋବାଇଲଟା ମୁଁ ଭିତରେ ରଖିବି। ମୋବାଇଲଟା ରଖିକି ମୁଁ ଆସିକି ବାହାରୁ ଆସିକି
ଯଦି ସନ୍ଦର୍ଶନ କରିବା ମାଙ୍କ ପୂଜା ବିଷୟରେ, ତେବେ ଆମେ ଆଲୋଚନା କରୁଥିଲେ ମା ମହାସାଗରୀ ମନ୍ତ୍ରରେ ଉପାସିତା।
କିଛି ପ୍ରୋଗ୍ରାମ ହେଉଛି ମାଙ୍କ
ପୁନଶ୍ଚ ଯଦି ଦେଖାଯାଏ, ମାଙ୍କର ସ୍ଥିତି ଏବଂ ଆୟୁଧ, ମା ପାଷାଣ ସ୍ୱରୂପା ଭାବରେ ନିଜର ଅସ୍ତ୍ର ଏବଂ ଆୟୁଧ ସମସ୍ତଙ୍କୁ ଗୁପ୍ତ ଭାବରେ ରଖିଛନ୍ତି।
ମନ୍ଦିର ଭିତରକୁ।
ଯଦି ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଆଲୋଚନା କରିବା, ପରମେଶ୍ୱରଙ୍କର ଜଣେ ଇଚ୍ଛା ଶକ୍ତି
ତ ଭିଡ଼ ତ ପ୍ରବଳ ନିହାତି ଭାବରେ। ତ ଆମେ ଫ୍ରଣ୍ଟ ଗେଟ୍ ବାସି ଆସିପାରିଲେନି। ତ ଭିଡ଼ ଏତେ ବି ନାହିଁ, ଆଗରୁ ଯେଉଁଭଳିଆ ଭିଡ଼ ରୁହେ ସେଇଭଳିଆ ନର୍ମାଲ ଭିଡ଼। ତଥାପି ଆମେ ଫୋନ୍ ବଗେରା କେଉଁଠି ରଖୁଛନ୍ତି ତ ମୁଁ ଜାଣିନାହିଁ ଏକ୍ଜାକ୍ଟଲି। ତ ଫୋନ୍ଟା ରଖିବା ପାଇଁ ଆମକୁ ପଡ଼ିବ। ତ ପଚାରିଦେବା ଫୋନ୍ ଏଲାଉ ଅଛି କି ନାହିଁ। ହଁ, ଅଛି, ଫୋନ୍ ରଖିବା ପାଇଁ ଅଛି, ଜାଗା ଅଛି। ତ ଆମକୁ ଏବାଟେ ଯିବାକୁ ପଡ଼ିବ। ଫୋନ୍ ରଖିଦେଇ ଆସି ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଭିତରେ ପ୍ରବଳ ଭିଡ଼। ତ ଦେଖିଦିଅନ୍ତୁ, ଆଉ ତ ଭିତରକୁ କ୍ୟାମେରା ଏଲାଉ ନାହିଁ। ଦର୍ଶନ ସରିଲା, ବର୍ତ୍ତମାନ ଯିବା ଭୋଗ ଫୋଗ କରିଦେଇ ଘରକୁ ଯିବା ବର୍ତ୍ତମାନ।
ଆମେ
ବ୍ୟାରିକେଡ୍ ସିଷ୍ଟମ କରିଦେଇଛନ୍ତି, ପ୍ରବଚନ ଚାଲିଛି।
ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନଃ। ତେଣୁ ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି ଏକାଧାରରେ ତ୍ରିଦେବଙ୍କର ମିଳିତ ଶକ୍ତି ଭାବରେ ଏ ସୃଷ୍ଟି ସର୍ଜନା, ଏ ସୃଷ୍ଟିରେ ଦୁଷ୍ଟ ସଂହାର କରିବା ନିମନ୍ତେ ଭଗବତୀ ଯେ ନିଜର ପ୍ରାଚୁର୍ଯ୍ୟପୂର୍ଣ୍ଣ ରୂପ ଧାରଣ କରି ସମଗ୍ର ଚରାଚର ଜଗତର ମଙ୍ଗଳ ସାଧନା କରୁଛନ୍ତି, ଏହା ନିର୍ଦ୍ୱନ୍ଦ୍ୱରେ ମତବ୍ୟକ୍ତ କରାଯାଇପାରେ।
ମାଙ୍କ ଦର୍ଶନଟା ମିଳିଗଲା। ମାନେ ବହୁତ ଭଲ ଲାଗିଲା।
ପୁନଶ୍ଚ ଯଦି ଆମେ ଆଲୋଚନା କରୁଥିଲେ ଭଗବତୀ କାଳୀଙ୍କ ବିଷୟରେ ସଂକ୍ଷିପ୍ତରେ, ତାଙ୍କୁ ଚଣ୍ଡୀପାଠରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ମା, ସର୍ବମଙ୍ଗଳକାରିଣୀ।
କାଲି ଯେଉଁମାନେ
ଆଉ ଗୋଟିଏ ସୁନ୍ଦର ପରମ୍ପରା ଆପଣ ଦେଖିବେ, ଯେହେତୁ ଆମେ ଉତ୍କଳର ନିବାସୀ, ବିଭିନ୍ନ ପ୍ରକାର
ବହୁତ ଗୁଡ଼ାକ ଏଠି ମାନେ ଚଇତି ଯାତ୍ରା ପାଇଁ ସେଫ୍ଟି ପ୍ରିକସନ୍ ପାଖରୁ, ପୋଲିସ ଫୋର୍ସ ପାଖରୁ ସମସ୍ତେ ଏଠି ଅଛନ୍ତି। ଦ୍ୱାରଶୁଣୀ ମନ୍ଦିର ଏଟା। ମହାପ୍ରଭୁ ଶିବଙ୍କର ମନ୍ଦିର। ତ ଯାହା ସବୁବେଳେ ଆପଣମାନଙ୍କୁ ଦେଖି ଆସିଥିଲି, ତ ସେଇ ସବୁ ସିନାରିଓ କିଛି ରହିଛି, କିନ୍ତୁ ଖାଲି ଡିଫରେଣ୍ଟ ହେଉଛି କ'ଣ ନା ଡିଫରେଣ୍ଟ ହେଉଛି ସଜାସଜି ହେଇଯାଇଛି। ଯାହା ବି ହେଲେ ମାଆଙ୍କର ଯାତ୍ରା ବୋଲି ବହୁତ ପ୍ରକାରର ବ୍ୟବସ୍ଥା ରହିଛି ଆପଣମାନଙ୍କର। ଆପଣମାନେ ଆସିଲେ ଖାଲି ଜାଣିପାରିବେ। ଏଟା କିଛି ରହିଛି। ଏସବୁ ଚଉତି ଯାତ୍ରା ପାଇଁ ରହିଛି। ଏଠି ଗୋଟେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ତ ଜଣା ତ ପଡ଼ୁଛି, ହଁ, ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ତ ଆମର କିଛି ଅନ୍ନ ସେବନ କରିବାର ନାହିଁ, ଆମକୁ ସିଧା ଯିବାର ଅଛି। ତ ଚାଲନ୍ତୁ, ଆଉ କ'ଣ ସେପଟରେ ହେଉଛି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇ ତାପରେ ଆମେ ପଳେଇବା। ଆଚ୍ଛା, ସରି, ମୋ ଚପଲଟା ରହିଯାଇଛି। ତ ସବୁ କିଛି ଆଣିଲି, ମୋ ଚପଲଟା ମନେ ପଡ଼ିଲାନି। ହେସ୍, ଥେକ୍। ତ ସବୁ କିଛି ଆଣିଲି, କିନ୍ତୁ ଚପଲଟା ମୋର ମନେ ପଡ଼ିଲାନି, ସେଠି ରହିଯାଇଛି ଚପଲଟା। ତ ଏଇପଟରେ ପୁଣି ଯାଇକି ପଶିକି ନେଇ ଆସିବାକୁ ପଡ଼ିବ। ମୁଁ କହୁଛି ସେଥିପାଇଁ ଅଲଗା ଅଲଗା କ'ଣ ଲାଗୁଛି, ଗରମ ଗରମ କାଦୁଅ କ'ଣ ଲାଗୁଛି। ଛାଡ଼ନ୍ତୁ, ନେଇ ଆସିବା ଆଉ। ଆପଣ ଏଣ୍ଟ୍ରି ମାରୁଛନ୍ତି ତ ଏଇପଟ ଦ୍ୱାରରୁ ବାହାରିବେ ଆପଣମାନେ, ବୁଝିପାରିଲେ?
ପ୍ରଥମ ପ୍ରତିଯୋଗୀ ଥିଲେ ଏବଂ ସେ ପୁରସ୍କୃତ ହେବେ ହରେକୃଷ୍ଣ ପଡ଼ିଆ ମହୋଦୟ ତାଙ୍କୁ ପୁରସ୍କୃତ କରିବେ। ଆଉ ଉଠାଧିକାରୀ ସେବା ସଂଘ ତରଫରୁ ଏକ ମା ତାରିଣୀଙ୍କର ଫଟୋଚିତ୍ର ଏବଂ ମା ତାରିଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ତରଫରୁ ଏକ ସୁନ୍ଦର ମେଡାଲ ଏବଂ ଉଠାଧିକାରୀ ସେବା ସଂଘ ତରଫରୁ ଏକ ଚାବି ପ୍ରଦାନ କରାଯାଇଛି। ଅଶେଷ ଧନ୍ୟବାଦ କାହ୍ନା ଭାଇଙ୍କୁ। ଧନ୍ୟବାଦ। ଆଜିର ପ୍ରଥମ ଭାଗ୍ୟଶାଳୀ ବିଜେତା କାହ୍ନା ଭାଇ ଦ୍ୱିତୀୟ ପ୍ରତିଯୋଗୀ ଆସିବେ।
ଯାହା ବି ହଉ, ଭଲ ଲାଗିଲା ଟିକେ, ଯାହା ବି
ଜୋତା ମା ତଳେ ରଖ।
ପ୍ରଶାସନର ବ୍ୟବସ୍ଥା ବି ଭଲ ଲାଗିଲା ମୋତେ। ତ ଯାହା ହଉ, ତ ବର୍ତ୍ତମାନ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ବିଶେଷ ସୂଚନା, ସାହାରପଡ଼ାରୁ ଆସିଥିବା କୋନୁ ପ୍ରଧାନ, ସାହାରପଡ଼ାରୁ ଆସିଥିବା ସାହାରପୁର।
ମୁଁ ଆପଣମାନଙ୍କୁ ଯେଉଁ ଭଳି ଭାବରେ କହୁଥିଲି କି ଗାଡ଼ି ଆଣି ଛାଡ଼ିଲା ମନ୍ଦିର ପାଖରେ ମାଗଣା ବସ୍ ସେବା, ପୁଣି ମନ୍ଦିର ପାଖରୁ ଗାଡ଼ି ଆଣି ଛାଡ଼ିଲା ହେଉଛି ମାନେ ବାଇପାସ୍ ପାଖରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
ତ ସେଠୁ ମୁଁ ଭଦ୍ରକ ବସ୍ରେ ଯିବା ପାଇଁ ବସିଛି। ତ ଏଇ ବାଇପାସ୍ରେ ଆଣି ତାଙ୍କ ମାଗଣା ବସ୍ ସେବା ଛାଡ଼ିଲା। ତ ମୁଁ ବସିଛି ଗୋଟେ ପଥର ଉପରେ। ତ ଦେଖନ୍ତୁ ପାହାଡ଼। ତ ଛାଇରେ ଟିକେ ପବନ ଲାଗୁଛି, ବସିଯିବା କଥା। ତ ଖରା ତ ପ୍ରବଳ ଜୋର ବି ହେଉଛି, ତ ତେଣୁ ଗଛ ଛାଇରେ ବସିଗଲେ ଟିକେ ଭଲ ଲାଗୁଛି। ବସ୍ ଭିତରେ ବି ଗରମ ହେବ, କିଏ ବସୁଛି ସେ ବସ୍ ଭିତରେ? ତ ଦେଖିବା, ଟାଇମ୍ ତ ହେଇଗଲାଣି ବସ୍ ଛାଡ଼ିବାର, କେତେବେଳେ ଛାଡ଼ୁଛି ଦେଖିବା। ତ ଭିଡ଼ିଓଟା ମୁଁ ବନ୍ଦ କରିଦେଇଥିଲି, ତ ଆଉ ଗୋଟେ ଏମିତି ଇନସିଡେଣ୍ଟ ହେଲା ବୋଲି ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି।